ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଆଜି ଆପଣମାନେ ମୋତେ ଶାଢ଼ୀରେ ଦେଖିକି ଭାବୁଥିବେ ମୁଁ ଆଜି ଶାଢ଼ୀ ପିନ୍ଧିକି କ'ଣ ପାଇଁ ବସିଛି। ମାନେ ଅଫକୋର୍ସ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଫିର୍ ବି ମୁଁ ଆପଣଙ୍କୁ କହି ରଖୁଛି, ଆଜି ମୋ ଶାଢ଼ୀ କଲେକ୍ସନ୍ ପାର୍ଟ 3 ଦେଖାଇବାକୁ ଯାଉଛି, ଯେଉଁଟାକି ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ମୋ ଶାଢ଼ୀ କଲେକ୍ସନ୍ ପାର୍ଟ 3 ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ଏଇ ଶାଢ଼ୀ ଦେଖାଇବାକୁ ଯାଉଛି, ଯେଉଁଟାକି ବ୍ଲାକ୍ ଆଉ ପିଙ୍କରେ ଅଛି। ତା ପଣତ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ତା ପଣତ ଆଉ ଟୋଟାଲ ପୁରା ବଡିଟା ହେଉଛି ପୁରା ବ୍ଲାକ୍ରେ ଗୋଲ୍ଡେନ୍ କାମ ହେଇଛି। ତ ଏଇଟା ମୁଁ ଆଣିଥିଲି କୁଇନ୍ କଲେକ୍ସନରୁ ଆଣ୍ଡ ଆର ପ୍ରାଇସ୍ ଥିଲା 2100। ତ ଏଇଟା ପିନ୍ଧିଲା ପରେ ବହୁତ ହିଁ କ୍ଲାସି ଲାଗେ। ଆପଣମାନେ ମୋତେ ଦେଖିଥିବେ ବି, ଗୋଟେ ବାହାଘର ଭିଡ଼ିଓ ପକେଇଥିଲି ମୋ ସାଙ୍ଗର, ତା ରିସେପସନ୍ରେ ଏଇଟା ମୁଁ ପିନ୍ଧିଥିଲି। ଏଇଟା ବହୁତ ହିଁ ଭଲ ଲାଗେ ମୋତେ। ଏଇଟା ମୁଁ ଆନିଭର୍ସରୀରେ ଆଣିଥିଲି। ସେକେଣ୍ଡ ମୁଁ ଆପଣମାନଙ୍କୁ ଏଇଟା ଦେଖିବାକୁ ଯାଉଛି। ଏଗେନ୍ ଏଇଟା ବି ମୋର ସାଙ୍ଗ ବାହାଘର, ସୋନାଲିର ଯେଉଁ ବାହାଘର ହେଇଥିଲା, ତା ବାହାଘରରେ ଏଇ ଶାଢ଼ୀଟା ମୁଁ କିଣିଥିଲି। ତା ବାହାଘରରେ ହିଁ ଏଇଟା ମୁଁ ପିନ୍ଧିଥିଲି। ବହୁତ ହିଁ ସୁନ୍ଦର ଲାଗେ ଗ୍ରେ କଲର୍ଟା। ପୁରାପୁରି ବଡି ସାରା ଏମିତି ହିଁ କାମ ହେଇଛି, ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି। ତା ପଣତ ବି ଲାଇକ୍ ସେମିତି ହିଁ ଟିକେ ଟିକେ ସମାନ, ବଡି ଯେମିତି ତା ପଣତ ବି ସେମିତି। ତ ଏଇଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରେ ଗୋଟେ ଅଛି ପରିଧାନ ଦୋକାନ ସପ୍ଟା, ତ ତାରି ଦୋକାନରୁ ଏଇଟା ଆଣିଥିଲି। ତାର ପ୍ରତ୍ୟେକ ଶାଢ଼ୀ ଗୁଡ଼ାକ ବହୁତ ହିଁ କ୍ଲାସି ଲାଗେ, ଭଲ କଲେକ୍ସନ୍ ତା ପାଖରେ ଥାଏ, ସେଥିଲାଗି ତା ପାଖରୁ ଏଇଟା ମୁଁ ଆଣିଥିଲି। ୟାର ପ୍ରାଇସ୍ ଥିଲା 2200 ଟଙ୍କା। ବଢ଼ିଆ ଲାଗେ ଶାଢ଼ୀଟା। ଯେତକ ଶାଢ଼ୀର ଫଟୋ ଥିବ ମୋ ପାଖରେ, ମୁଁ ଏଇଠି ସବୁ ଆପଣମାନଙ୍କ ପାଇଁ ମେନସନ୍ କରିଦେବି, ଆପଣ ଦେଖିନେବେ। ଥାର୍ଡ଼ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଶାଢ଼ୀଟା, ଯେଉଁଟାକି ଏଇଟା ମୁଁ ଏବେ ନୂଆ ଆଣିଛି, ଟୋଟାଲି ପିନ୍ଧିନି। ପୁରାପୁରି ବଡିଟା ଏମିତି ପିଙ୍କରେ ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ ବର୍ଡ଼ର ତାର ଅଛି। ଆମର ଏଇ ପାଖ ଦୋକାନ, ଘର ପାଖ ପାଖ ଦୋକାନରୁ ଆଣିଛି ଆଣ୍ଡ ଆର ପ୍ରାଇସ୍ ହେଉଛି 1000 ଟଙ୍କା। ତାର ପଣତ ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ହେଇଛି। ଏଇଟା ତା ବ୍ଲାଉଜ ପିସ୍ ମୁଁ କାଟିନି ଆଣ୍ଡ ତା ପଣତ ହେଉଛି ଏଇଟା। ଏଇଟା ବହୁତ ହି ସୁନ୍ଦର ଲାଗିଲା, ସେଥିଲାଗି ମୁଁ ଆଣିଛି, ପିନ୍ଧିନି। ଦେଖିକି କୋଉଦିନ ଗୋଟେ ଭଲ ଦିନରେ ଏଇଟା ପିନ୍ଧିବି, ଯେଉଁଦିନ ବ୍ଲାଉଜ ବନେଇଦେବି। ତାପରେ ଏଇଟା ଶାଢ଼ୀ ଦେଖିବା, ଯେଉଁଟାକି ହେଉଛି ଏଇଟା ବ୍ଲାକ୍ ଶାଢ଼ୀଟା। ତା ବର୍ଡ଼ରଟା ଏଇଭଳିଆ ଜର୍ଜେଟ୍ ଶାଢ଼ୀଟା ଏଇଟା। ଆଉ ତାର ଟିକେ ଟିକେ ଛୋଟ ଛୋଟ ଏଇଠି ଫୁଲ ହେଇଛି ରେଡ୍ କଲର୍ର। ଆଉ ପୁରା ସଫ୍ଟ ଶାଢ଼ୀଟା, ଆକୁ ପିନ୍ଧିଲେ ଆପଣମାନଙ୍କୁ କିଛି ଲାଗିବନି, ସଫ୍ଟ ଲାଗିବ। ଖରାଦିନେ ବି ତାକୁ ଆରାମସେ ପିନ୍ଧିପାରିବେ। ଆଣ୍ଡ ଆକୁ ମୁଁ ଆଣିଥିଲି ତାରିଣୀ ବସ୍ତ୍ରାଳୟ, ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟ, ଯେଉଁଟାର ରେଟ୍ ହେଉଛି 900 ଟଙ୍କା ପଡ଼ିଥିଲା। ଆଉ ଆର ବ୍ଲାଉଜ୍ ପିସ୍ ବି ଅଛି, ମୁଁ କାଟିନି କି ତିଆରି ବି କରିନି ବ୍ଲାଉଜ୍ ପିସ୍। ଆକ୍ଚୁଆଲି ମୁଁ ପ୍ରାୟ ଶାଢ଼ୀର ବ୍ଲାଉଜ୍ ତିଆରି କରେନି, ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିଦିଏ ଅଲଗା ଶାଢ଼ୀରେ। ତ ଏଇଟାର ବି ଫଟୋ ଯଦି ଥିବ, ମୁଁ ଏଇଠି ଆପଣମାନଙ୍କ ପାଇଁ ଲଗେଇଦେବି, ଆପଣମାନେ ଦେଖିପାରିବେ। ତାପରେ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା ହେଉଛି ରେଡ୍ କଲର୍ର, ତା ବର୍ଡ଼ର ହେଉଛି ଏମିତିକା ଗ୍ରେ କଲର୍ରେ ବ୍ଲୁ କଲର୍ ଅଛି। ଆଣ୍ଡ ଆର ବ୍ଲାଉଜ୍ ବି ହେଉଛି ବ୍ଲୁ କଲର୍, ପୁରା ଏଇ କଲର୍ଟା ହିଁ ବ୍ଲୁଟା ପୁରାପୁରି ବ୍ଲାଉଜ୍ ପିସ୍। ତ ଏଇଟା ମୁଁ ବହୁତ ଦିନ ହେଇଗଲାଣି କିଣିଲିଣି, ପ୍ରାୟ ନାଇଁ, ନୂଆ ନୂଆ ବାହା ହେଲା ବେଳେ ଏଇଟା କିଣିଥିଲି। ତ ଏଇଟା ତାରିଣୀ ବସ୍ତ୍ରରୁ ଆଣିଥିଲି। ୟା ରେଟ୍ ହେଉଛି 1700 ଟଙ୍କା ପଡ଼ିଥିଲା। ତ ଆର ଯଦି ଫଟୋ ଥିବ, ମୁଁ ଏଇଠି ଲଗେଇଦେବି। ଚାଲନ୍ତୁ ମୋର ଆଉ ଗୋଟେ ଶାଢ଼ୀ ଦେଖିବା, ଯେଉଁଟାକି ଆପଣମାନେ ଦେଖିଥିବେ ଆଗରୁ ସମସ୍ତେ ସେ ଶାଢ଼ୀ ପିନ୍ଧନ୍ତି, ବହୁତ ଟ୍ରେଣ୍ଡ ଥିଲା ଏଇ ମାଳିବାଲା ଶାଢ଼ୀ। ତ ସେତେବେଳେ ମୋତେ ଶାଢ଼ୀ ବହୁତ ହିଁ ଭଲ ଲାଗୁଥିଲା। ତାପରେ ମୋତେ ଆଉ ସମୟ ହିଁ ହେଇନି ଏଇଟା ପିନ୍ଧିବା ପାଇଁ, କେମିତି କ'ଣ ପିନ୍ଧିବି ଜାଣିପାରୁନି। ତ ଆକୁ କେବେ ବି କେବେ ଗୋଟେ ପିନ୍ଧିବି ଅଲଗା ଷ୍ଟାଇଲରେ। ତେବେ ଚାଲନ୍ତୁ ଆ ବିଷୟରେ ଜାଣିବା। ଏଇଟା ହେଉଛି ରେଡ଼୍ କଲର୍ ଶାଢ଼ୀଟା, ତା ତଳେ ଏମିତି ମାଳି ଲାଗିଛି, ଗୋଲ୍ଡେନ୍ କଲର୍ ବର୍ଡ଼ର ଅଛି। ଆଉ ଏଇଟା ମୋ ଶାଶୁ ମା ଆଣିଦେଇଥିଲେ ତାରିଣୀ ବସ୍ତ୍ରାଳୟରୁ। କେତେ ଟଙ୍କା ଏଇଟା ମୁଁ ଆକ୍ଚୁଆଲି କହିପାରିବିନି, ସେଇ 1000 ଭିତରେ ହିଁ ପଡ଼ିଥିବ। ଏଇଟା ବି ବହୁତ ହିଁ ଭଲ ଲାଗେ ପିନ୍ଧିଲା ପରେ। ଯଦି ୟାର ବି ଫଟୋ ଥିବ, ମୁଁ ଏଇଠି ଲଗେଇଦେବି। ପୁଣି ଚାଲନ୍ତୁ ଦେଖିବା ମୋର ରେଡ୍ କଲର୍ ଶାଢ଼ୀ। ରେଡ୍ ମୋତେ ବହୁତ ହିଁ ଭଲ ଲାଗେ, ପ୍ରାୟ ଶାଢ଼ୀ ମୋର ରେଡ୍। ତ ଚାଲନ୍ତୁ ଏ ରେଡ୍ ଶାଢ଼ୀ ଦେଖିବା। ଏଇଟା ହେଉଛି ମୁଁ ତାରିଣୀ ବସ୍ତ୍ରାଳୟରୁ ଆଣିଥିଲି, ଭୁବନେଶ୍ୱର। ଏଇଟା ବି ସେଇ ଜର୍ଜେଟ୍ ଟାଇପ୍ର ଅଛି ଟିକେ କପଡ଼ାଟା।
ଆଉ ଟିକେ ଟିକେ ଷ୍ଟୋନ୍ ଲାଗିଛି ଆଉ ତା ବର୍ଡ଼ର ଏମିତି ବ୍ଲୁ ଅଛି। ଆଉ ଆ ବ୍ଲାଉଜ୍ ପିସ୍ ବି ଏଇଭଳିଆ ରେଡ଼୍ରେ ଏମିତି ବ୍ଲୁ ଥିବ। ତ ଏଇଟାର ପ୍ରାଇସ୍ ନେଇଥିଲା 1100 କି 1200 ଟଙ୍କା ଖଣ୍ଡେ ନେଇଥିଲା ଆର ରେଟ୍ଟା। ତ ଏଇଟା ବି ବହୁତ ହିଁ ଭଲ ଲାଗେ। ୟାର ଫଟୋ ଥିଲେ ବି ମୁଁ ଏଇଠି ଲଗେଇଦେବି। ଚାଲନ୍ତୁ, ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା କପଡ଼ାଟା କ'ଣ କେଜାଣି, ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ। ତ ଏମିତିକା ଏଇ ଶାଢ଼ୀର ବର୍ଡ଼ରଟା ହେଉଛି ଏମିତିକା, ତା ବ୍ଲାଉଜ୍ ପିସ୍ ହେଉଛି ଏଇଟା। ମୁଁ ଏପର୍ଯ୍ୟନ୍ତ ତିଆରି କରିନି, ପିନ୍ଧିନି, ନୂଆଟା। ତ ବହୁତ ହି ଥିନ୍ ଶାଢ଼ୀଟା କହିବାକୁ ଗଲେ, ଦେଖିପାରୁଥିବେ। କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା ବୋଲି ମୁଁ ଆଣିଥିଲି। ଆପଣମାନେ ଜାଣିଥିବେ ଖଦି ନିକେତନ, ତ ସେଇଠୁ ହିଁ ମୁଁ ଶାଢ଼ୀଟା ଆଣିଥିଲି। ଏପର୍ଯ୍ୟନ୍ତ ପିନ୍ଧିବାକୁ ମୋତେ ସମୟ ହିଁ ହେଇନି, କାରଣ ମୁଁ ବହୁତ ଡ୍ରେସ୍ ପିନ୍ଧି, ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ, କିନ୍ତୁ ପିନ୍ଧେନି। ତ ଏ ଶାଢ଼ୀଟା ଏପର୍ଯ୍ୟନ୍ତ ମୁଁ ପିନ୍ଧିନି। ପିନ୍ଧିଲେ ଫଟୋ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିଦେବି। ତ ଆର ପ୍ରାଇସ୍ ନେଇଥିଲା 1400 ଟଙ୍କା। ମୁଁ ଆଉ ଗୋଟେ ଶାଢ଼ୀ ଦେଖାଉଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ, ବହୁତ କ୍ୟୁଟ୍ ଲାଗେ। ଏଇଟା ବେବି ପିଙ୍କଟା ଆଣ୍ଡ ତା ବର୍ଡ଼ରଟା ହେଉଛି ଗୋଲ୍ଡେନ୍ କଲର୍। ଏଇଟା ବି ନୂଆଟା, ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ତାର ଫଲ୍ସ ଲାଗିକି ରଖାହେଇଛି, ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। କେବେ ଗୋଟେ ପିନ୍ଧିଲେ ଆପଣମାନଙ୍କ ସହିତ ଫଟୋ ସେୟାର ସିଓର କରିଦେବି। ତ ଆର ବ୍ଲାଉଜ ପିସ୍ ଏମିତି ପିଙ୍କ କଲର୍ର ଆଣ୍ଡ ଆର ପଣତ ହେଉଛି ଏଇଟା। ବହୁତ ହି ସଫ୍ଟ ଶାଢ଼ୀଟା। ଆକୁ ଖରାଦିନେ ଆପଣମାନେ ଆରାମସେ ପିନ୍ଧିପାରିବେ। ଆଣ୍ଡ ଆକୁ ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରେ ଯେଉଁ ଗୀତା ମ୍ୟାଚିଂ ସେଣ୍ଟର ଗୋଟେ ଅଛି, ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଗଳି ଭିତରେ ଗଲାବେଳକୁ ଗୀତା ମ୍ୟାଚିଂ ସେଣ୍ଟର, ତ ସେଇ ଦୋକାନ ଗୋଟେ ଆଣିଥିଲି। ଏଇଟା ହୋଲସେଲ୍ ଦୋକାନଟା। ଏଇଟା ପଡ଼ିଥିଲା 800। ଲାଷ୍ଟରେ ମୁଁ ଦେଖିବା ପାଇଁ ଚାହୁଁଛି ଏଇ ଶାଢ଼ୀଟା, ଯେଉଁଟାକି ମୁଁ ପିନ୍ଧିଛି। ବହୁତ ହି ସଫ୍ଟ ଶାଢ଼ୀଟା। ତା ପଣତ ହେଉଛି ଏମିତି, ବଡି ସାରା ଏମିତି, ତା ବର୍ଡ଼ରଟା ଖାଲି ଏମିତିକା। ଏଇଟା ମୁଁ ଆଣିଥିଲି କଟକରୁ ଗୋଟେ ଦୋକାନରୁ। ତ ଏହାର ପ୍ରାଇସ୍ ପଡ଼ିଥିଲା ମୋତେ 1200 ଟଙ୍କା। ଆଣ୍ଡ ଆର ବ୍ଲାଉଜ ପିସ୍ ବି ଏମିତି ଏମିତି ବର୍ଡ଼ର ଥିବ, କିନ୍ତୁ ମୁଁ ସେଇଟା ମୋତେ ଟାଇଟ୍ ହେଉଛି, ପିନ୍ଧିନି। ଏଇଟା ଅଲଗା ଶାଢ଼ୀର ବ୍ଲାଉଜ ମୁଁ ଏଥିରେ ମିକ୍ସ କରି ପିନ୍ଧିଦେଇଛି। ଆଜିର ଇଏ ଥିଲା ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 3। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ପାର୍ଟ 4 ବି ନେଇ ଆସିବି। ପାର୍ଟ 3ରେ ସବୁତକ ଶାଢ଼ୀ ଦେଖେଇବା ଅସମ୍ଭବ, କାରଣ ଆପଣମାନେ ବଡ଼ ଭିଡ଼ିଓ ଦେଖିଲେ ବୋର୍ ହେଇଯିବେ। ତ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ପକେଇଲେ ଆପଣମାନେ ଦେଖିବେ ଆଣ୍ଡ ଟିକେ ଖୁସି ଲାଗିବ ଯେ ହଁ, ଛୋଟ ଭିଡ଼ିଓ ବୋଲି। ବହୁତ ଶାଢ଼ୀ ଯେଉଁ କିଣେ, ଅଫଲାଇନ୍ ହିଁ କିଣେ, ଅନଲାଇନ୍ ବହୁତ କମ୍ ହିଁ କିଣେ। ସେଥିଲାଗି କୌଣସି ଶାଢ଼ୀର ଆପଣମାନଙ୍କୁ ମୁଁ ଲିଙ୍କ ପ୍ରୋଭାଇଡ଼ କରିପାରିବି ନାହିଁ। ତ ଏବେ କିନ୍ତୁ ସାବିତ୍ରୀ ପାଇଁ ମୁଁ ବହୁତ ସୁନ୍ଦର ଶାଢ଼ୀ ଆମାଜନରେ ଦେଖିଛି, ଯେଉଁଟାକି ମୁଁ ଅଲରେଡ଼ି ମଗେଇ ସାରିଲିଣି, ଏପର୍ଯ୍ୟନ୍ତ ଶାଢ଼ୀ ଆସିନି। ତ ତାର ମୁଁ ସେପାରେଟ୍ ଗୋଟେ ଭଲ ଭିଡ଼ିଓଟେ ବନେଇଦେବି। ତିନିଟା ଶାଢ଼ୀ ମଗେଇଛି, ବହୁତ ହି ସୁନ୍ଦର ଶାଢ଼ୀ। ଆପଣମାନେ ଦେଖିଲା ପରେ ଆପଣମାନଙ୍କର ବି ଇଚ୍ଛା ହେବ କିଣିବା ପାଇଁ। ତ ସେଇଟା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ତେବେ ଆଜି ପାଇଁ ମୁଁ ରହିଲି। ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତେବେ ଆଜି ପାଇଁ ମୁଁ ରହିଲି। ବାଏ, ଜୟ ଜଗନ୍ନାଥ।